ସମସ୍ୟା କାହା ଜୀବନରେ ଆସେ ନାହିଁ? ସମସ୍ତଙ୍କ ଜୀବନରେ ସମସ୍ୟା ଆସିଥାଏ। କିଏ ଏଇ ସମସ୍ୟାର ସମାଧାନ ପାଇଯାଏ ତ କିଏ ଏଇ ସମସ୍ୟାରେ ଛନ୍ଦି ହେଇଯାଇଥାଏ। ସମୟ ସହିତ ଏହି ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ ଏବଂ ଆମେ ଏହାକୁ ଭୁଲି ଯାଇଥାଉ, ଯାହାକି ଆମ ଜୀବନର ଏକ ବହୁତ ବଡ଼ ଭୁଲ ଅଟେ। ସମସ୍ୟା ସହିତ ଜଡ଼ିତ ତିନୋଟି ଜିନିଷକୁ କେବେ ମଧ୍ୟ ଭୁଲିବା କଥା ନୁହଁ। ପ୍ରଥମତଃ, ଯିଏ ଆପଣଙ୍କୁ ସେହି ସମସ୍ୟାରେ ପକେଇଛି, କାହିଁକି ନା ହେଇପାରେ ସେହି ବ୍ୟକ୍ତି ଆପଣଙ୍କୁ ପୁଣି ଥରେ ସମସ୍ୟାରେ ପକେଇପାରେ। ସେଇଥିପାଇଁ ସେଇ ବ୍ୟକ୍ତିଠାରୁ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଦ୍ୱିତୀୟରେ, ସେଇ ବ୍ୟକ୍ତିକୁ ଆପଣ କେବେ ବି ଭୁଲିବେନି ଯେଉଁ ବ୍ୟକ୍ତି ସମସ୍ୟା ସମୟରେ ଆପଣଙ୍କର ହାତ ଛାଡ଼ି ଦେଇଛି, କାରଣ ସେହି ବ୍ୟକ୍ତି ଆପଣଙ୍କ ମିତ୍ର ନୁହେଁ। ସେହି ବ୍ୟକ୍ତିକୁ ଭବିଷ୍ୟତରେ କେବେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଏବଂ ତୃତୀୟରେ, ସେଇ ବ୍ୟକ୍ତିକୁ କେବେ ବି ଭୁଲିବେନି ଯେଉଁ ବ୍ୟକ୍ତି ସମସ୍ୟା ସମୟରେ ଆପଣଙ୍କୁ ସାହାଯ୍ୟ କରିଛି, କାରଣ ସେଇ ବ୍ୟକ୍ତି ହିଁ ଆପଣଙ୍କ ପରମ ବନ୍ଧୁ ଅଟେ ଏବଂ ସେହି ବ୍ୟକ୍ତିକୁ ମଧ୍ୟ ଆପଣ ତାର ସମସ୍ୟା ବେଳେ ସାହସ ଦେବେ ଏବଂ ସାହାଯ୍ୟ କରିବେ।